ହାଏ, କେମିତି ସବୁ ଅଛ? ଭଲ ଅଛ ନା? ଭଲ ଥାଅ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର, ସବୁ କରିଥାଅ। ଆଜ୍ ୟୁଜୁଆଲ୍ ସବୁ ଭିଡ଼ିଓ ଦେଖିବ, ମୁଁ ଏକା କଥା ସବୁଥରେ କହିଛି। ଆଜି ମୋର ଠାକୁର ପୂଜା ଏବେ ଜଷ୍ଟ ଜଷ୍ଟ ସରିଲା। ଆଉ ଶାଢ଼ୀ ପିନ୍ଧିଛି ମୁଁ ଆଜି। ସେ ଆକ୍ଚୁଆଲି ଶାଢ଼ୀ ପାଇଁ ଲଭ୍, ସେଥିପାଇଁ ନୁହଁ, ମୋର ଡ୍ରେସ୍ ଗୁଡ଼ା ସବୁ ଓଦା ହେଇଛି ସେଥିପାଇଁ। ଆଜି ମୋର ହେଉଛି ମେନୁରେ ସବୁ ଭେଜ୍। ମାନେ ରିଅଲ୍ କଥା ହେଉଛି, ଯେଉଁଦିନ ରାକେଶ ନ ରୁହନ୍ତି ସେଦିନ ମୋର ସବୁ ତାଙ୍କ ନ ଖାଇବା ଜିନିଷ ହୁଏ। ଯେମିତିକି ତାଙ୍କୁ ଖେଚେଡ଼ି ଭଲ ଲାଗେ, ମୋତେ ଅରୁଆ ଭାତ ଭଲ ଲାଗେ, ମୋତେ ଖେଚେଡ଼ି ଭଲ ଲାଗେନି। ସେ ଥିଲେ ବାଧ୍ୟ କରିବା ପାଇଁ, ଆଉ ମୋ ପାଇଁ କ'ଣ ମୁଁ ଏକା କରିବି? ଆଜି ସେ ନାହାନ୍ତି। ଆଜି ମୋର ପ୍ଲେନ୍ ଅରୁଆ ଭାତ, ଡାଲମା ମୁଁ କରିବିନି। ମୁଁ ଥରେ କରି ଖାଇ ଦେଇଛି ମାନେ ଆଉ ଡାଲମା ହେବନି। ମିଠା ଡାଲି ଲାଇକ୍ ଯେମିତି ହୁଏ ମନ୍ଦିରରେ ସେମିତିକା। ଆଉ ହେଉଛି ଆଜି ମୋର ସବୁଠୁ ଫେଭରାଇଟ୍ ଶିମ୍ବ ରାଇ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ କରିବି ଶିମ୍ବ ରାଇ। ସୋ ଆସନ୍ତୁ ଯିବା, welcome to my kitchen. କରିବା ଶିମ୍ବ ରାଇର ରେସିପି ମୁଁ ଦେବି, ଘରେ ସମସ୍ତେ କରିବେ, ଖାଇବେ। ଆଜିକାଲି ସହରରେ ରହିକି ଗାଁ ଜିନିଷ ସମସ୍ତେ ଭୁଲିଗଲେଣି, କିନ୍ତୁ ମୁଁ ଭୁଲି ପାରୁନି। ସମସ୍ତଙ୍କୁ କରିକି ଦେଖିକି କେମିତି ଲାଗେ ମିଠା ଡାଲି ମୁଁ କେମିତି କରେ। ସୋ ଆସନ୍ତୁ ଯିବା କିଚେନ୍କୁ। ମିଠା ଡାଲି ବନେଇବା ପାଇଁ ମୁଁ ନେଇଛି ଡାଲି, ତେଜପତ୍ର, ଛେଚା ଅଦା, ଚିନି, ଲୁଣ, ହଳଦୀ ଆଜ୍ ପର୍ ଟେଷ୍ଟ। ଆକ୍ଚୁଆଲି ଚିନିଟା ମିଠା ପାଇଁ, ବଟ୍ ଏଥିରେ ମନ୍ଦିର ହେରିକାରେ ଯେଉଁ ହୁଏ ଗୁଡ଼ ପଡ଼େ। ମୋତେ ଟିକେ ପର୍ସନାଲି ଭଲ ଲାଗେନି, ସେଥିପାଇଁ ମୁଁ ଚିନି ପକାଉଛି। କିନ୍ତୁ ଗୁଡ଼ ପକାଇଲେ ତା'ର ଟେଷ୍ଟ ଅଲଗା ପ୍ରକାର। ଗୁଡ଼ ମୋତେ ଚିନି ଭଲ ଲାଗେ ତ ମୁଁ ଚିନି ପକାଉଛି। ତ ଏବେ ପ୍ରେସର୍ କୁକର୍ରେ ଦେଇଦେବା ଆମେ। ଏଇଟା ଟିକେ ହାଇ ଫ୍ଲେମ୍ରେ ହେବ, କାହିଁକିନା ଡାଲିଟା ମିଠା ଡାଲିରେ ଡାଲିଟା ପୁରା ଟାଣ ରହିବନି, ସିଝିବ ମାତ୍ର ଟିକେ ଯେମିତି ଡାଲମାରେ ଆମର ସିଝିଥାଏ କିନ୍ତୁ ଗୋଟା ରୁହେ, ସେଇ ପ୍ରକାର ରହିବ। ତାପରେ ହେଉଛି ଅଦା, ତେଜପତ୍ର, ଲୁଣ। ଲୁଣ ଆଜ୍ ପର୍ ଟେଷ୍ଟ, ଯାହାର ଯେତିକି ଟିକେ ଲୁଣ କମ୍ ଖାଆନ୍ତି ଯେଉଁମାନେ। ଆଉ ହଳଦୀ। ଇଏ ହଳଦୀଟା ଆମ ଦେଢ଼ଶୁର ଆଣିଥିଲେ, କେଉଁଠୁ ଆଣିଥିଲେ ମୋତେ ଜଣା ନାହିଁ, ମାତ୍ର ପକେଇଲେ ଟିକେ ପୁରା ପ୍ରବଳ କଲର୍ ହେଉଛି। ସେଥିପାଇଁ ମୋ ଭିତରେ ଏଇ ଚାମଚ ଅଛି, ଆଇସ୍କ୍ରିମ୍ ଚାମଚ। ଆଣ୍ଡ ଦେନ୍ ଫାଇନାଲି ଚିନି। ଏବେ ଦେଇଦେବା ପାଣି। ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେଲେ ହେଇଯିବ। ହେଇଗଲେ ହେବ। ଏଥିରେ ଘିଅ ଛୁଙ୍କ, ଆକ୍ଚୁଆଲି ଘିଅ ଛୁଙ୍କ ହୁଏ, ହେଙ୍ଗୁ ହେରିକା ବି ପଡ଼େ। ମୋତେ ହେଙ୍ଗୁ ଭଲ ଲାଗେନି ବୋଲି ମୁଁ ପକାଏନି ହେଙ୍ଗୁ। ନହେଲେ ଭଲ ଲାଗେନି ମାନେ ମୁଁ କରୁଛି ବୋଲି ଭଲ ଲାଗେନି। ମୋ ବୋଉ ଯେତେବେଳେ କରେ ସବୁ ରୋଷେଇ, ହେଙ୍ଗୁ ପକାଏ, ମୁଁ ସେତେବେଳେ ଖାଏ। ଖାଲି ମୁଁ ନୁହଁ, I am sure ପ୍ରାୟ ସମସ୍ତଙ୍କର ସେଇ ଗୁଣ। ବୋଉ ହେରିକା କଲେ ଦେଲାବେଳେ ଭାରି ଭଲ ଲାଗିବ, ନିଜେ କଲାବେଳେ ଭଲ ଲାଗିବନି। ଏବେ ବସିଗଲା ପ୍ରେସର୍। ହଁ, ମୋର ଗ୍ୟାସ୍ ଆସିନି, ମୋର ଗ୍ୟାସ୍ ଆଜି ଆସିବ। ସେ ଗ୍ୟାସ୍ ଡିଲର ଭାରି ହଇରାଣ କରୁଛି। ଦେଶୀ ଗୁଆ ଘିଅ। ଆମ ଆକୁ ନୁହଁ, ପୁରୀରେ ଜନ୍ମ ନେଇ ଗୋଟେ ବାହାରେ ହେଇଥିଲେ ହେଇଥାନ୍ତା। ଏ ସେ ପୁରୀ ଲୋକ ହେଇକି ଘିଅ ଛୁଙ୍କ ଖାଇବେନି। ହେଲା ଡାଲମା, ଏଇ ଯୋଉ ମିଠା ଡାଲି ସିନା ଘିଅ ଛୁଙ୍କ ହେଲେ ଟେଷ୍ଟ ଲାଗିବ। ଡାଲମା ଡାଲିଟା କେତେ ବଢ଼ିଆ ଲାଗେ, ମିଠା ଡାଲିଟା ଘିଅ ଛୁଙ୍କ ହେଲେ ଭଲ ଲାଗେ। ଆଉ ଆମର ସେ ନାହାନ୍ତି ବୋଲି ମୋର ଆଜି ଘିଅ ଛୁଙ୍କ ହେଇଗଲା। ଏଠି ଟିକେ ହେଲେ ହେଙ୍ଗୁ ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୋତେ ହେଙ୍ଗୁ ଭଲ ଲାଗେନି, ସେଥିପାଇଁ ମୁଁ ପକେଇବିନି। ଯାହାକୁ ଭଲ ଲାଗୁଛି ପକେଇକି ଖାଇବ। ପଶିଗଲା ମୋ ନାକରେ ଛୁଙ୍କଟା। କରିଦେବା, ଫୁଟିଗଲେ ହେଇଯିବ। ତରକାରୀ ମାତ୍ର ଏଥିରେ ଜାଗା ହବନି, ଆଉ ଗୋଟେ ଥର କରିବାକୁ ପଡ଼ିବ ତରକାରୀ। ମୁଁ ଏଥର ଠିକ୍ କରିଛି, ଯାହା ହେବ ସେ ରେଗୁଲାର ରୋଷେଇଟାକୁ ପକେଇଦେବି। ସେ ଯାହା କିଛି ତ ମିଳୁନି, ଆଉ କ'ଣ ପକେଇବି କଲେ ହଉ ଠିକ୍। ଆଉ ବାଏ ବାଏ। ଆଉ ଟିକେ।
ବ୍ଲେସିର ବାର୍ଥଡେକୁ ଗଲା ବେଳକୁ ସେଇଟା ଗୋଟେ ଛୋଟ 5 ମିନିଟ୍। ଓଲଟା ହେଇଗଲା କଣ? ଆମକୁ ସିଧା କରି ଆସେ। କେତେ କେତେ ଲୋକଙ୍କୁ ସିଧା କରୁଛୁ ନା, ଇଏ ଗୋଟେ ଭିଡ଼ିଓ ହେଇପାରୁନି ସିଧା। ଓ ରହ, ତୋର ଫୋନ କ'ଣ ବା? ମୋର ଏ ଘରେ କିଛି ନାହିଁ। ବାବା କହୁଛି ତା ଫୋନ, ତୁ କହୁଛୁ ତୋ ଫୋନ।
ମା, ମୋର ଫୋନ ଦଉନୁ।
ଟିକେ ହେଇଯିବ ସିଝା। କିଛି ନାହିଁ, ଖାଲି ପାଣି ଦେଇକି ସିଝା ହେବ। ତୁମ ଉପରେ ଡିପେଣ୍ଡ କରେ, ତୁମେ ଲୁଣ ପକେଇବ କି ଖାଲିରେ କରିବ, ଡିପେଣ୍ଡ। ମୁଁ ଟିକେ ଲୁଣ ପକେଇକି ସିଝେଇବି।
ମୋର ଫୋନ ଚାର୍ଜ କାହିଁକି ପଚାରିନୁ?
ଯା ପଡ଼ିଆ ନା, ବେଶୀ ହେଉଛି। ଆଚ୍ଛା, ଏଇ ଯୋଉ ମତେ ଭାଇ କହିକି ଗଲେ ପଇସା ଦେ। ସାରୁକୁ ସାଂସ୍କ୍ରିଟରେ କ'ଣ କୁହନ୍ତି ଜାଣିଛ? କଚୁ। ହାତଟା ତାତିବା କଥା ତାତିବ, ସେ ଗ୍ୟାସ୍ ହଉ କି ଆର ଗ୍ୟାସ୍ ହଉ କି ଇଣ୍ଡକ୍ସନ ହଉ। ଇଣ୍ଡକ୍ସନ ମୋର ଏଡ଼େ ବୁଦ୍ଧି, ଇଣ୍ଡକ୍ସନ ଅନ୍ ଅଛି, ମୁଁ ତାପରେ ପୋଛିଦେଲି ହାତରେ। ଓହୋ, ରାଇଟା ଭାରି ସହଜ ଆକ୍ଚୁଆଲି। ସହଜ ଏଥିପାଇଁ ସହଜ, ସବୁ ପକେଇଦେବ ତେଲରେ, ଟିକେ ଭାଜି ହେଇଗଲା ପରେ ସୋରିଷ ବଟା, ନଡ଼ିଆ ହେରିକା ସବୁ ପକେଇ ଘୋଡ଼େଇ ଦେବ। ସେ ସେଇଥିରେ ସୋରିଷ ସିଝିବ, ଇଏ ସିଝିବ, ସବୁ ସିଝିବ, ଆଉ କିଛି ପଡ଼ିବନି। ଲୁଣ ହଳଦୀ ଠିକ୍ ହେଇଗଲେ ରାଇ ପୁରା ଠିକ୍। ଏବେ ତେଲ ପଡ଼ିବ। ତେଲ ଟିକେ ତାତିଗଲେ ପରିବା ସବୁ ପଡ଼ିଯିବ, ଘୋଡ଼ା ହେଇଯିବ ତାପରେ, ମାନେ ଗୋଡ଼ିଆ ହେଇଯିବ, ଘୋଡ଼ା ହେଇଯିବ। ରାଇରେ ବି ଯେତେ କମ୍ ତେଲ ଆଡ଼୍ କରିବ। ମୁଁ ଲୁହ ଖଡ଼ିକା କାଇଁ ତାତିଗଲା ବୋଧେ। ଏହାପରେ ପରିବା ପକେଇଦେବା। ପରିବା ସବୁ ତଳକୁ ଧୋଇ ଦେଇ ଯାଉଛି ଗ୍ୟାସଟା। ଲୁଣ, ହଳଦୀ ପକେଇକି ମୁଁ ଘୋଡ଼େଇ ଦେବା ଟିକେ 2 ମିନିଟ୍ ଖଣ୍ଡେ। ଆଉ ଯିଏ ଚାଲାକ ପଡ଼ିକି ରାଇକି ପ୍ରେସରରେ କଲା, ତାଠୁ ବଡ଼ିକି ଗବ ଆଉ କେହି ଦୁନିଆରେ ନାହାନ୍ତି। ଆଉ ଟିକେ ଡେଙ୍ଗା ହେଇଥିଲେ ହେଇଥାନ୍ତା, ମୋ ବୋଉ ମୋତେ କମ୍ପ୍ଲେନ୍ ଦେଇନି। ଏଟାକୁ ଦବା ଆମେ ଘୋଡ଼େଇ। ମୋ ପୁଅ ବୋଲିବ, ଦେଇ ଲୁଣ ହଳଦୀ ତରକାରୀ କର ଜଲଦି। ଘୋଡ଼େଇ ଦବା। ଗୋଳେଇ ହଉନି। ଏଇ ଯୋଉ କଢ଼ା ହେଇକି ଟିକେ ସମୟ ଥୁଆ ହେଇଗଲାନି। ଏଇତକ ଯୋଉ ପାଣି ଦିଆହେଲା, ଏଇତକ ମରିଗଲା, ଆଉ ଟିକେ ପାଣି ଦେବା, ସିମ୍ କରିଦେଲେ ସେଇ ପାଣିରେ ସିଝିବ। ଏଇ ଯୋଉ ଜହ୍ନି ହେରିକା ପଡ଼ିଛି, ସେଥିରୁ ବି ପାଣି ବାହାରିବ ନା, ସେଇ ପାଣିରେ ସେ ସିଝିବ। ପରିବା ଟିକେ ସିଝିଗଲେ ତାପରେ ହେଲା। ଏଥିରେ ଟିକେ ବଡ଼ି ପଡ଼ିଥିଲେ ହେଇଥାନ୍ତା, ଆମର ବଡ଼ି ନାହିଁ। ଯାହାର ଅଛି କମେଣ୍ଟ ବକ୍ସରେ ଦେଇଦବ ବଡ଼ି। ଫାଇନାଲି ଏଇଥିରେ ଗଲାଣି ସବୁ। ତାପରେ ଆଉ ଟିକେ ନଡ଼ିଆ ପକେଇକି ଆଉ ଟିକେ ଦେଇଦେଲେ ପାଣି, ହେଇଗଲା ଆମ ରାଇରେ। ନଡ଼ିଆ। ଟିକେ ବଡ଼ି ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା, ବଡ଼ି ତ ନାହିଁ। ବଢ଼ିଲା ପଡ଼ିଛି ନାଇଁ। ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେଲେ ହେଇଯିବ। ପରିବା ପାଣିରେ ପରିବା ଆମର ସିଝିଗଲା। ହେଇଗଲା ଆମ ରାଇ କମ୍ପ୍ଲିଟ୍। ଯାହାର ଆଉ ଟିକେ ଶୁଖିଲା ଇଚ୍ଛା ହେବ, ସେ ବି ହେଲେ ଏଇ ଯେଉଁ ପାଣି ଗୁଡ଼ା ଟିକେ ଟିକେ ଅଛି, ତାକୁ ଆଉ ଟିକେ ବେଶୀ ଫୁଟେଇ ଦେଲେ ହେଇଯିବ। ନାଇଁ, ଜେନୁଇନଲି ନଡ଼ିଆ ସୋରିଷ ବଟା ପାଣି ଗୁଡ଼ା ସବୁ ସୋକ୍ କରିଦିଏ, ତ ଏମିତି କାଢ଼ିଦେଲେ ବି ଚଳିବ। ଲଞ୍ଚ ମୋର ହେଇଗଲା ରେଡ଼ି। ରାଇ, ଇଏ ହେଉଛି ଡାଲି। ଆକ୍ଚୁଆଲି ମିଠା ଡାଲିଟା ଟିକେ ବହଳିଆ ହେଲେ ଭଲ ଲାଗିବ। ସେ ରୁଟି ହେରିକା ସାଙ୍ଗରେ, ଭାତ ଖାଇବି ବୋଲି ଟିକେ ପତଳା କରିଛି। ଆଉ ଇଏ ହେଉଛି ଭାତ। ମୋର ବର୍ତ୍ତମାନ ହେଇଗଲା ଲଞ୍ଚ ରେଡ଼ି। ମୁଁ ଯାଉଛି ଖାଇବି। ଆପଣମାନେ ବି ସବୁ ଘରେ ପ୍ରିପେୟାର କରି ଖାଆନ୍ତୁ, ଭଲରେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଡ୍ରପ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, stay blessed and stay love.